କୋଡ଼ବରୁଆଁ କେନାଲ ଛକରେ ଗୋଟେ ଜେରକ୍ସ ଦୋକାନ କରିଥିଲି। ମୋର ପ୍ରାୟ ଏଥରକୁ ଲଗେଇକି 3 ଥର ମୋର ଚୋରି ହେଇଗଲାଣି। ମୁଁ ଥାନାରେ ଏଫଆଇଆର୍ କରୁଛି, କିନ୍ତୁ ମୁଁ କିଛି ସୁଫଳ ପାଇପାରୁନାହିଁ।
କୋଡ଼ବରୁଆଁ କେନାଲ ଛକରୁ ଚୋରି, ଶାବରଙ୍ଗ ଥାନାରେ ଅଭିଯୋଗ। ଗତକାଲି ନିଶବ୍ଦ ଶୀତୁଆ ରାତିରେ ଅଜୟ ବାରିକଙ୍କ ଦୋକାନ ଘର କବାଟ ଭାଙ୍ଗି 50,000 ଟଙ୍କାରୁ ଉର୍ଦ୍ଧ୍ୱ ଜିନିଷପତ୍ର ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ପୂର୍ବରୁ ସେହି ଦୋକାନରୁ ତିନିଥର ଚୋରି ହୋଇଥିଲା ବେଳେ ଶାବରଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଅଜୟ। ହେଲେ ଶାବରଙ୍ଗ ପୋଲିସ ଚୋର ଧରିବାରେ ବିଫଳ ହୋଇଛି। ତେବେ ବାରମ୍ବାର ଏହି ଦୋକାନରୁ ଚୋରି ହେଉଥିବା ବେଳେ ଶାବରଙ୍ଗ ପୋଲିସର ପାରିବା ପଣିଆ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି କେନାଲ ଛକ ଶାବରଙ୍ଗ ଥାନାଠାରୁ ମାତ୍ର 5ରୁ 6 କିଲୋମିଟର ମଧ୍ୟରେ ହୋଇଥିବା ବେଳେ ପୋଲିସର ପେଟ୍ରୋଲିଂ ନଥିବା କାରଣରୁ ବାରମ୍ବାର ଏପରି ଚୋରି ହେଉଥିବା କଥା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଗ୍ରାମବାସୀଙ୍କୁ କେବଳ ସନ୍ଧାନୀ କୁକୁର ଦେଖାଇ ଦେଇ ପୋଲିସ ଖସି ଯାଉଥିବା ନେଇ ଅଭିଯୋଗ ହୋଇଛି। ତେବେ ଦେଖିବାକୁ ବାକି ରହିଲା, ଗତକାଲି ରାତିରେ ଚୋରି ହୋଇଥିବା ଜିନିଷପତ୍ର ସହିତ ଚୋରକୁ ଧରିବାରେ ଶାବରଙ୍ଗ ପୋଲିସ ସକ୍ଷମ ହେଉଛି କି ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଏହି ଚୋରିକୁ ନେଇ ଅଜୟ କ'ଣ କହୁଛନ୍ତି।
ମାନେ ଅଜୟ କୁମାର ବାରିକ, ମୋ ବାପା ନାଁ ହେଲା ଜଗବନ୍ଧୁ, ଲେଟ୍ ଜଗବନ୍ଧୁ ବାରିକ। ମୁଁ ଏଇ ଆମର କୋଡ଼ବରୁଆଁ କେନାଲ ଛକରେ ଗୋଟେ ଜେରକ୍ସ ଦୋକାନ କରିଥିଲି। ମୋର ପ୍ରାୟ ଏଥରକୁ ଲଗେଇକି 3 ଥର ମୋର ଚୋରି ହେଇଗଲାଣି। ମୁଁ ଥାନାରେ ଏଫଆଇଆର୍ କରୁଛି, କିନ୍ତୁ ମୁଁ କିଛି ସୁଫଳ ପାଇପାରୁନାହିଁ। ଏଥର ମୁଁ ଚେଷ୍ଟା ଚଲେଇଛି, ଠାକୁରଙ୍କ ଦୟାରୁ ମୋର ଜିନିଷ ଯାହା ଯାଇଛି, ମୁଁ ଭାବୁଛି ମୋର କିଛି ଜିନିଷ ଆପଣଙ୍କ ଜରିଆରେ ମୋର ଜିନିଷ କିଛି ମିଳିଯାଇ ଯିବ ବୋଲି ମୁଁ ଆଶା କରୁଅଛି। ସେତେ ପର୍ଯ୍ୟନ୍ତ କିଛି ତ ପଦକ୍ଷେପ ନେଇନାହାନ୍ତି। ମୁଁ ଭାବୁଛି ଏଥରକ ମୋର ନିଶ୍ଚୟ ମୋ ଜିନିଷ ଯାହା ଯାଇଛି 2 ଥର, ଏଥର 3 ଥର ଭିତରେ ଯାହା ଚୋରି ହେଇଛି, ମୁଁ ମୋର ଆଶା ଅଛି ଏଇଥରକ ମୋ ଜିନିଷ ମୁଁ ଫେରି ପାଇଯିବି ବୋଲି। ଆଉ ଯେଉଁମାନେ ଚୋରି କରିଛନ୍ତି, ତାଙ୍କୁ ଉଚିତ ଦଣ୍ଡ ମିଳିବା ଦରକାର। ମୋର ପ୍ରଥମ ଥର ଯାହା ଚୋରି ହେଇଥିଲା, 30-40 ହଜାର ଟଙ୍କାର ଲାପଟପ୍, ଏଇ ଯେଉଁ କମ୍ପ୍ୟୁଟର ଯାଇଛି, କଲର୍ ପ୍ରିଣ୍ଟର ଯାଇଛି, ଆଉ ଲାମିନେସନ୍ ମେସିନ୍ ଯାଇଛି। ସେକେଣ୍ଡ ଟାଇମ୍ ବି ସେଇ ସେମ୍ ଜିନିଷ ଯାଇଛି। ଥାର୍ଡ଼ ଟାଇମ୍ ବି ପାଖାପାଖି ସେଇ ଜିନିଷ ସବୁ ଯାଇଛି। ରାତି ମୁଁ 9:30 ସମୟରେ କାଲି ଦୋକାନ ବନ୍ଦ କରିକି ଯାଇଛି। ଆଜି ସକାଳୁ ମୁଁ ମୋ ସାଙ୍ଗ ଜଣେ ଫୋନ୍ କଲା ଯେ ତୋ ଦୋକାନ ଚାବି ଭଙ୍ଗା ହେଇଛି ବୋଲିକି। ମୁଁ ସେଇଠୁ ଆସିକି ଦେଖେ ତ ମୁଁ କିନ୍ତୁ ଭିତରକୁ ଯାହା ଅନୁମାନ କରିଛି, ମୁଁ ଭାବୁଛି କି ସ୍କ୍ୱାଡ଼ ପାର୍ଟି ଯଦି ଆସି କିଛି ହେବ ବୋଲି, ମୁଁ ସେଇଥିପାଇଁ ଆଉ ଭିତରକୁ ପ୍ରବେଶ କରି ନାହିଁ କି ଜିନିଷପତ୍ର କିଛି ଛୁଆଁଛୁଇଁ ହେଇନାହିଁ। ମୋ ପାଖରେ ଦାବି ରଖିଛି ଯେ ମୋର ଉଚିତ ନ୍ୟାୟ ମୋତେ ଟିକେ ମିଳିଯାଉ। ମୋ ଜିନିଷପତ୍ର ଯାହା ଚୋରି ହେଇଛି, ବାର ବାର ଏମିତି 2-3 ଥର ଚୋରି ହେଉଛି। ସେପଟେ ଗୋଟେ ସେଲୁନ୍ ଦୋକାନ ଚୋରି ହେଇଛି, ସେପଟେ ହନୁମାନ ମନ୍ଦିର ପାଖରେ ବି ଦୋକାନ, ସେ ତାଙ୍କର ବି ବାର ବାର ବି ଚୋରି ହେଇଛି।
ବ୍ୟୁରୋ ରିପୋର୍ଟ, ବାସ୍ତବ ନ୍ୟୁଜ୍।